କାହାର ହେବ ଦିଗପହଣ୍ଡି? କିଏ ମାରିବ ବାଜି, ବିପ୍ଳବ ନା ସିଦ୍ଧାନ୍ତ? ଶଙ୍ଖଗଡ଼ରେ ପଦ୍ମ ଫୁଟାଇ ପାରିବେ କି ସିଦ୍ଧାନ୍ତ? ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ଦିଗପହଣ୍ଡି। 2009 ମସିହାରେ ପୁନର୍ଗଠନ ହୋଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ପୌର ପରିଷଦ ଓ କୁକୁଡ଼ାଖଣ୍ଡି ବ୍ଲକ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀକୁ ବିଜେଡି ନିଜ କବ୍ଜାରେ ରଖିଛି। ରାଜ୍ୟ ରାଜନୀତିରେ ବରିଷ୍ଠ ରାଜନେତା ଭାବେ ପରିଚିତ ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ଲଗାତାର ତିନିଥର ନିର୍ବାଚିତ ହୋଇଛନ୍ତି। ଆଉ ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସଦସ୍ୟ ହେବା ସହିତ ବାଚସ୍ପତି ମଧ୍ୟ ହୋଇଥିଲେ। ଆଉ ଏବେ ତାଙ୍କ ଦେହାନ୍ତ ପରେ ତାଙ୍କର ଅଭେଦ୍ୟ ଗଡ଼ରେ ଭାଗ୍ୟ ପରୀକ୍ଷା ହେଉଛନ୍ତି ପୁଅ ବିପ୍ଳବ ପାତ୍ର। ଆଉ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେଡିରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭରସା କରିଛି ବିଜେପି। ଆଉ ଏଥର ସୂର୍ଯ୍ୟଙ୍କ ଅଭେଦ୍ୟ ଗଡ଼ରେ ପଦ୍ମ ଫୁଟାଇବେ ସିଦ୍ଧାନ୍ତଙ୍କ ପାଇଁ ଏତେ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। କହିବାକୁ ଗଲେ ବିଜେଡି ପାଇଁ ଏହି ନିର୍ବାଚନ ମଣ୍ଡଳୀ ସବୁଠାରୁ ସୁରକ୍ଷିତ ସ୍ଥାନ ରହିଥିଲା। ତେବେ 2023 ମସିହାରେ ସୂର୍ଯ୍ୟ ପାତ୍ରଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଦିଗପହଣ୍ଡିରେ ଆରମ୍ଭ ହୋଇଥିଲା ରାଜନୀତିର ମହାଭାରତ। ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ଗୋଷ୍ଠୀରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ରହିଥିବା ବେଳେ ଅନ୍ୟ ଗୋଷ୍ଠୀରେ ସୂର୍ଯ୍ୟ ପାତ୍ରଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ବିପିନ ପ୍ରଧାନ ରହିଲେ। ପ୍ରାର୍ଥୀ ଚୟନକୁ ନେଇ ପ୍ରତି ପଞ୍ଚାୟତରେ ଏକାଧିକ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ଦିଗପହଣ୍ଡି ରାଜନୀତି ଗୋଳିଆ ହେଉଥିବା ଦେଖି ବିପିନ ପ୍ରଧାନଙ୍କୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ବିଜେପି ସିଦ୍ଧାନ୍ତକୁ ଦଳ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସିଦ୍ଧାନ୍ତ ମହାପାତ୍ର 2009ରେ ବିଜେଡିରେ ସାମିଲ ହୋଇଥିଲେ। ଆଉ ସେହି ବର୍ଷ ବ୍ରହ୍ମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ 2014ରେ ବି ସେ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତକୁ ଏଥର କିନ୍ତୁ ବିଜେପି ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି। କୁହାଯାଉଛି, ଦିଗପହଣ୍ଡି ଆସନରେ ଏଥର ଦମଦାର ଲଢ଼େଇ ହେବ। କାରଣ ଜଣେ ବିଧାୟକଙ୍କ ପୁଅ ଭାବେ ବିପ୍ଳବଙ୍କ ଦିଗପହଣ୍ଡିରେ ଭଲ ସଂଗଠନ ସହ ଲୋକପ୍ରିୟତା ରହିଛି। ସେହିପରି ବିପ୍ଳବଙ୍କ ବିରୋଧରେ ବ୍ରହ୍ମପୁରରେ ଦୁଇ ଦୁଇ ଥର ସାଂସଦ ରହିଥିବା ସିଦ୍ଧାନ୍ତଙ୍କର ଦିଗପହଣ୍ଡିରେ ଭଲ ସଂଗଠନ ରହିଛି। ଆଉ ସିଦ୍ଧାନ୍ତଙ୍କର ମଧ୍ୟ ଓଡ଼ିଶାରେ ଭଲ ଲୋକପ୍ରିୟତା ରହିଛି। ତେଣୁ ବିଜେଡ଼ିର ଗଡ଼ କୁହାଯାଉଥିବା ଦିଗପହଣ୍ଡିରେ ସିଦ୍ଧାନ୍ତକୁ ଓହ୍ଲାଇ ବିଜେପି ବିଜେଡ଼ିକୁ ଜୋରଦାର ଟକ୍କର ଦେବ। ଗତ ବିଧାନସଭା ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ବିଜେପି ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ପିଙ୍କି 40,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲା। ହେଲେ ଏଥର ସିଦ୍ଧାନ୍ତ ବିଜେଡ଼ିର ବିପ୍ଳବଙ୍କୁ ଜୋରଦାର ଟକ୍କର ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.